ଏ ଆଟାଚଟା ରାସ୍ତାରେ ପଡ଼ିଥିଲା, ମୁଁ ଖୋଲି ଦେଖେ ତ ସେଥିରେ କିଛି ଜରୁରୀ କାଗଜପତ୍ର ଅଛି। ଭାବିଲି ବିଜୟକୁ ଜଣାଇଦେବି ଆଉ ଆଟାଚଟା ତାକୁ ଦେଇଦେବି, କିନ୍ତୁ ହଠାତ୍ ମୋ ମୋବାଇଲଟା ସୁଇଚ୍ ଅଫ୍। ଆଚ୍ଛା, ତମେ କିଏ? ମୁଁ ତମ ଆଡ୍ରେସ୍ ନ ଜାଣି ଏ ଆଟାଚଟା ତମକୁ ଦେବି କେମିତି?
ତମ ଆଟାଚ ତମକୁ ମିଳିଯିବ, କିନ୍ତୁ ଗୋଟିଏ ସର୍ତ୍ତ, ତମେ ଯଦି ମତେ ମ୍ୟାରେଜ କରିବା ପାଇଁ ରାଜି ହବ।
ନା, ମୁଁ ପାରିବିନି।
ହଟ୍! ଆବେ, ତୋ ମୁଣ୍ଡଟା କଣ ଖରାପ ହେଇଗଲାନି? ଜାତି କୁଳ ନଥିବା ଗୋଟାଏ ବାହାର ଲୋକକୁ ତୁ ମ୍ୟାରେଜ କରିବୁ?
ଓହୋ।
ନାଇଁ, ଖାନଦାନକୁ କଳଙ୍କିତ କରିବୁ। ଆଉ ଏଇ କେଇ ଘଣ୍ଟା ଭିତରେ ତା ପ୍ରତି ତୋର ଏତେ ଦୁର୍ବଳତା?
ଓହୋ ଭାଇ, ଦୟାକରି ତମେ ଟିକେ ଚୁପ୍ ହେଇଯାଅ। କୁହ, ତମେ ମୋ କଥାରେ ରାଜି ନା ନୁହଁ?
ନା, ମୁଁ ରାଜି ନୁହଁ।
କୁହ।
ଆବେ, ତମେ କଣ ଆଉ ତୋ ଆଡ୍ରେସ୍ କହବେ?
ମୋ ନାଁ ସୌମିତ୍ରୀ ପରିଜା, ଘର ଯାଜପୁର ଟାଉନ। ଭାଇ ମୋର ଧର୍ମରାଜ ପରିଜା ଟ୍ରେନ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ରେଲୱେ ଡିପାର୍ଟମେଣ୍ଟରୁ ମୋତେ ଚାକିରି ମିଳିଛି। ଘରେ ମୋର ଭାଇ ଆଉ ଭାଉଜ। ମୋ ଘର ମୋ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ମୁଁ ଯଦି ଚାକିରି ନ କରେ ମୁଁ ପାଗଳ ହେଇଯିବି, ପାଗଳ।
ଭାଇ, ଏ ଭାଇ, ମୁଁ ତମକୁ ଅପେକ୍ଷା କରିଥିଲି, ଆଉ ଠିକ ଏତିକି ବେଳେ ଏ ଗୋଟେ ଲୋକର ଆସି ମୋ ଅବସ୍ଥା କଣ କରୁଛି ଦେଖ, ଦେଖ ନା, ଦେଖ ଦେଖ ଦେଖ।
କହ, କହ, କିଏ ବେ ଶଳା ଯିଏ ମୋ ଭଉଣୀ ଦେହରେ ହାତ ମାରି ଦେଇଛି? ଛାଡ଼ିବିନି ଶଳାକୁ, ମାରିଦେବେ।
ସେ ଲୋକଟା ହଉଛି, ସେ ଲୋକଟା ହଉଛି, ସେ ଲୋକଟା ହଉଛି ଏଇ ସୌମିତ୍ରୀ ପରିଜା।
ନା, ମିଛ କଥା।
ନା, ମିଛ ନୁହଁ, ସତ।
ଆବେ ଶଳା, ତୋର ଏତେ ସାହସ! ମାରିଦେବେ, ମାରିଦେବି ଶଳାକୁ।
ଆରେ ମାରିବ ମାରିବ କେତେ ହଉଛ? ଆରେ ମାରିଦିଅ ମତେ।
ଭାଇ, ଭାଇ, ତୁ ଚୁପ୍ ହେଇଯା ଭାଇ, ଚୁପ୍ ହେଇଯା। ଯାହା ଡିସିସନ ନେବେ ସୌମିତ୍ରୀ ପରିଜା ନେବେ। କଣ କରିବା ଉଚିତ, କଣ ନ କରିବା ଉଚିତ, ସେ କଥାଟା ସିଏ ହିଁ କହିବେ।
ନା, ମୁଁ ପାରିବିନି। ମୋ ଭାଇ ଭାଉଜଙ୍କ ଭରସାକୁ ମୁଁ ଧୂଳିସାତ କରିବାକୁ ଦେବିନି। ତାଙ୍କ ବିଶ୍ୱାସ ଭରସାକୁ ମୁଁ ଭାଙ୍ଗି ଦେଇପାରିବିନି।
ଆବେ, ଭଲରେ କହୁଛି, ତୁ ମୋ ଭଉଣୀକି ମ୍ୟାରେଜ କରିବୁ ନା ନାହିଁ?
ନା, ମୁଁ ପାରିବିନି।
ତା ନହେଲେ ତୁ ଶଳା ଟାଙ୍ଗୁଡ଼ି।
ନା।
ଶୁଣ ସୌମିତ୍ରୀ ପରିଜା, ଏ ଅବସ୍ଥାରେ ମୁଁ ଯଦି ପୋଲିସ ଷ୍ଟେସନ ଯାଏ ତାହେଲେ ପୋଲିସ ତମକୁ ଆରେଷ୍ଟ କରିବ, ତମ ଭାଇ ଭାଉଜଙ୍କର ଆଶା ଆଶାରେ ରହିଯିବ।
ନା, ତା କେବେ ହୋଇପାରେ ନା।
ତା ଛଡ଼ା ଏ ଆଟାଚ ଯଦି ମୁଁ ଦିଏ, ଚାକିରି କରିବା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ନା ଭାଇ ନା, ତମେ ସେ ଭୁଲ ଜମା କର ନା ଭାଇ।
ଆରେ, ମୁଁ ତ ସେଥିପାଇଁ କହୁଛି, ମୋ ଭଉଣୀକୁ ମ୍ୟାରେଜ କରିଦିଅ।
ନା, ମୁଁ ପାରିବିନି ଭାଇ।
ଆବେ, ତା ଛଡ଼ା ତୋ ଭାଗ୍ୟଟା ହଉଛି ମୋ ହାତ ମୁଠାରେ।
ହେ ଭଗବାନ!
ଯଦି ନଦିଏ ତାହେଲେ ରେଲୱେ ଡିପାର୍ଟମେଣ୍ଟରେ ତୋର ଚାକିରି ହେଇପାରିବନି।
ନା ଭାଇ ନା, ତମେ ସେ ଭୁଲ ଜମା କର ନା ଭାଇ। ସେ ଆଟାଚ ମୋର ଦେଇଦିଅ। ହେ ଭଗବାନ, ଏ କି ବିଷମ ପରୀକ୍ଷା! ନିଜ ଜୀବନକୁ ବାଜି ଲଗେଇ ଅନ୍ୟକୁ ସାହାଯ୍ୟ କରିବା କଣ ଏଇଆ?
ସେଇଥିପାଇଁ ମୁଁ କହୁଛି, ଏମିତି ଜୀବନ ସାଥୀ ପାଇବା ଭାଗ୍ୟରେ ଥିଲେ ମିଳେ। ତମେ ଯେମିତି ତମ ଜୀବନକୁ ବାଜି ଲଗେଇ ଦେଇଛ, ଠିକ ସେମିତି ମୋର ଅବଶିଷ୍ଟ ଜୀବନ ମୁଁ ତମରି ସେବାରେ କଟେଇ ଦେବି।
ଆରେ କହ, ତୁ ଆମ କଥା ରାଜି ନା ନାହିଁ?
ନା।
କୁହ, ଆମ କଥା ରାଜି ନା ନାହିଁ?
ନା।
ଆମ କଥା ରାଜି ନା ନାହିଁ?
ରାଜି। ମୋ ଭାଇଙ୍କ ସ୍ୱପ୍ନ, ମୋ ଭାଉଜଙ୍କ ଭରସା ମୁଁ କେବେ ଧୂଳିସାତ କରିବାକୁ ଦେବିନି। ମୁଁ ତମ କଥାରେ ରାଜି।
Good, very good. କନ୍ୟା, ଏ ଆଟାଚ ଏଠି ରହିଲା, ତୁ ଆସ, ମୁଁ ତୋତେ ଗାଡ଼ିରେ ଅପେକ୍ଷା କରିଛି।
ଏ Soumitri, I love you Soumitri, I love you.
କେବଳ ତମରି ପାଇଁ ଏ ପିଲା ଦିଟା ଉଚ୍ଛୃଙ୍ଖଳିତ ହେଇଗଲେ। ପିଲାମାନଙ୍କ କେୟାର ନେବା ପାଇଁ ମୁଁ ତମକୁ ଦ୍ୱିତୀୟ ବିବାହ କରିଥିଲି, ହେଲେ ଏ ପିଲାମାନଙ୍କ ଠିକ ସେ ଦାୟିତ୍ୱ ସମ୍ପାଦନ କରିପାରିଲ ନାହିଁ।
ହେଲା ହେଲା ହେଲା, ଖାଲି ମୋର ଦୋଷ, ଆଉ ତମର ଗୋଟେ କିଛି ବି ଭୂମିକା ନାହିଁ। ଆରେ ବୋପା ଯେମିତି ତା ପିଲାମାନେ ଠିକ ସେମିତି।
ଓ ଚୁପ୍ କର, ଗୋଟିଏ ଲୋଫର ପାଇଁ ଏଇ ଚରିତ୍ର ସଂହାର କରିବାର କିଛି ଆବଶ୍ୟକ ନାହିଁ।
ଆବଶ୍ୟକତା ନାହିଁ। ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? କ'ଣ ତମେ ଖାଲି ଏକା କହିଲା ବାଲା? ତମେ ଖାଲି ଏକା କହି ଚାଲିଥିବ? ମୁଁ ଖାଲି ଦେଖେ ଭାଇ କ'ଣ କରୁଛି। ଭାଇ ଆସୁ, ତମ ବିଚାର ନିଶ୍ଚୟ କରିବ। ଭାଇ ଶୀଘ୍ର ଆସୁନା, ମୁଣ୍ଡଟା ପୁରା ଖରାପ କରି ସାରିଲେଣି।
ଯାଉଛି ଯାଉଛି। କିଏ ବିନୟ ଭାଇ ଘୁଞ୍ଚ ବଡ଼େଇ ତମ ଘରକୁ ସିନା କେତେ ଦିନ ହେଲା ଆସିଛି, କିନ୍ତୁ ପିଲାମାନଙ୍କୁ ଗଢି ତୋଳିବା ଦାୟିତ୍ୱ କାହାର ଥିଲା?
ତମେ ଦେଲେ ବାହାର ଲୋକ, ଯେତିକିରେ ଲୁଗ ସେତିକିରେ ରୁହ। ପିପୁଡ଼ି ହୋଇ ଆକାଶର ସୂର୍ଯ୍ୟକୁ ହାତ ମାରିବାଟା ଭୟଙ୍କର ହେଇଯିବ।
ନାଇଁ ନାଇଁ, କଣଟା ଏମିତି ପରିସ୍ଥିତି ସୃଷ୍ଟି କରିଦବ?
ଧକ୍କା ମାରି ଘରୁ ବାହାର କରିଦେବି।
ବିନୟ ଭାଇ
ଓ ଚୁପ୍, ଏକଦମ ଚୁପ୍। ତୁମରି ପ୍ରରୋଚନାରେ ଏଇ ଅହଙ୍କାରଟା ଅମଣିଷ ହେଇଗଲା, ବନ୍ୟା ଉଚ୍ଛୃଙ୍ଖଳିତ ହେଇଗଲା। କେବଳ ତମରି ପାଇଁ ଏ ଭାଇ ଭଉଣୀ ଦାୟୀ ନା, ଏଥିପାଇଁ ଦାୟୀ ହେଉଛ ତମେ। କାହିଁକି ନା ତମେ ହେଉଛ ଜଣେ ଅଯୋଗ୍ୟ ବାପା।
ଆରେ ତୁ ଏମିତି କଣ କହୁଛୁ? ସିଏ ଆମ ବାପା, ଆମ ପାଇଁ ଚଳନ୍ତି ଠାକୁର। ଆରେ ତୁ ଏମିତି କଣ କହୁଛୁ?
ଆରେ ଚୁପ୍, ତୁ ଗୋଟାଏ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ଉପରେ ତୁ କିଏ?
କାହିଁକି ନା ସିଏ ହଉଛି ତ ବଡ ଭାଇ।
ନା, ତମେ ମାନେ ମାନି ନେଇପାର, ମୁଁ କିନ୍ତୁ ମାନି ନେବିନି। କାହିଁକି ନା ଏଇଟା ବାହାରୁ ଆସିଥିବା ଗୋଟେ ରାସ୍ତା କଡ଼ ନଷ୍ଟ ଚରିତ୍ର ମାର ସନ୍ତାନ। ବାପା, ଗୋଟାଏ ବାହାର ଲୋକ ପାଇଁ ତମେ ମତେ ମାରି ପାରିଲ। ଓ ନା, ଅହଙ୍କାର, ଅହଙ୍କାର ନିଆଁରେ ଜାଳି ପୋଡ଼ି ଛାରଖାର କରିଦେଲି ଭାଇ ଖାମଜାନକୁ, ମୁଠାଏ ପାଉଁଶ କରିଦେବି।
ବାଡ଼େଇ ବିନୟ ଭାଇ କାନ୍ଦ ବାଡ଼େଇ ଗିଳାକୁ ସମ୍ଭାଳ, ଗିଳାକୁ ସମ୍ଭାଳ।
ଶୁଣ, ଆଜିଠାରୁ ତମକୁ ମୁଁ ସତର୍କ କରିଦେଉଛି, ଆମ ଭାଇ ଆଉ ଭଉଣୀ ବିଷୟରେ କେବେ ବି ମୁଣ୍ଡ ଖେଳିବନି। ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବେ।
କାନ୍ଦ ବାଡ଼େଇ ବେଲାର ସନ ଭଳି ମୁଣ୍ଡକୁ କାଟି ତମ ହାତ ଘର।
ଭାଇ, କଥା ଟିକେ ବନ୍ଦ କରି ଚୁପଚାପ ବାହାରକୁ ଯାଅ।
ତୁ ମୋ ହଉ ହେଲା, ଯାଉଛି।
ଯାଅ।
ବାପା, ଏଡ଼ିକି ବକଟେ ହୋଇଥିଲି, ସ୍ନେହ କଣ ଜାଣିନଥିଲି। ତମେ ଆଣି ପାଳି ପୋଷି ମଣିଷ କଲ, ମମତାରେ ମୁଁ ତା ବି କେବେ ତଉଲି ନଥିଲି। ତମେ ଦି ଜଣ ସ୍ନେହ ମମତାରେ ଏମିତି ବାନ୍ଧିଦେଲ ଯେ ସେ ମମତା କଲି ମୁଁ ଚାଲି ଯାଇପାରୁନି। ହେଲେ କିନ୍ତୁ
ଆରେ କାହ୍ନା, କିନ୍ତୁ ପୁଣି କଣ?
ବୋଲୋ, ମୋ ଇଚ୍ଛା ନଥିଲେ ବି ମୋ ମନର କଥା, ମୋ ଅନ୍ତରର ଅନ୍ତର କଥା କହୁଛି ଲୋ ବୋଉ। ମୋ ଯୋଗୁ ମୋ ଠାକୁର ଠାକୁରାଣୀ ଦି ଜଣ ଯନ୍ତ୍ରଣାରେ ଯୋଗରେ ଛଟପଟ ହେବେ, ସେ ସବୁ ଦେଖି ମୁଁ ସହିପାରିବିନି ଲୋ ବୋଉ, ସହିପାରିବିନି।
କାହ୍ନା,
ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
ନାଇଁ,
କଣ କହିଲୁ? ଏ କାହ୍ନା, ଆରେ ତୁ ଆମକୁ ଛାଡି ଚାଲିଯିବୁ? ଏ ଛାତିର କଲିଜାଟା ଦେହରୁ ଅଲଗା ହେଇଗଲେ ମଣିଷଟା କଣ ବଞ୍ଚିପାରେ? ମୁଁ ମରିଯିବି ରେ କାହ୍ନା, ମୁଁ ମରିଯିବି।
ତୋ ବାପା ଠିକ କହୁଛନ୍ତି ରେ କାହ୍ନା। ତୁ ସେମିତି କିଛି କଲେ ଆମେ ସହିପାରିବୁନି ରେ। ଆରେ କାହ୍ନା, ତୁ କହିଲୁ ମୁଁ ଗୋଟେ ସାବତ ମା ହେଲେ ବି ତତେ କଣ କେବେ ସ୍ନେହ ମମତାରେ ଉଣା କରିଛି? ଆଉ ଯଦି ନୁହଁ ତାହେଲେ କାହିଁକି ରେ କାହ୍ନା, କଣ ପାଇଁ ଆମ ବୁଢା ବୁଢୀକୁ ଛାଡି ତୁ ଚାଲିଯିବୁ? ଆରେ ତୁ ଚାଲିଗଲେ ଆମେ ବଞ୍ଚି ପାରିବୁନି, ତୁମ କୂଳ ଖାଲି କରି କୁଆଡେ ଯାଇପାରିବୁନି।
ଆରେ କାହ୍ନା, ତୁ ଚାଲିଗଲା ପରେ ତୁ ରହିବୁ କୋଉଠି? ଆରେ ଖାଇବୁ କଣ?
କୋଉଠି ରହିବୁ?
ଏ କାହ୍ନା, ଆରେ
ହଁ କାହ୍ନା।
ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି। ଏଇ ଫୁଟପାଥ ହଉଛି ମୋ ଘର। ହୋଟେଲରେ ବାବୁ ଭାଇ ମାନେ ଛାଡି ଯାଇଥିବା ଅଇଁଠା ଖଲିପତ୍ର ଖାଇବି। ଏଇ ନର୍ଦ୍ଦମାର ପାଣି ପିଇ ମୋ ଶୋଷକୁ ମେଣ୍ଟେଇ ଦେବି। ଆଉ ଯଦି ବେଶୀ କଷ୍ଟ ହୁଏ ଚୋରି ତ କରିପାରିବିନି ବାପା, 2 ଟଙ୍କାର ବିଷ କିଣି ମୁଁ ଆତ୍ମହତ୍ୟା କରିଦେବି।
ନାଇଁ କାହ୍ନା, ନାହିଁ, ତୁ ସେମିତି କରିବିନି ରେ କାହ୍ନା। ତୁ ଏମିତି କଲେ ମରିଯିବା ଆମେ ଦି ଜଣ।
ଆରେ ଦୁନିଆ ଯାହା କହୁଛି କହୁ, ତୁ ହଉଛୁ ମୋ ପୁଅ, ଏ ଯଶବନ୍ତ ରାୟର ପୁଅ।
ବାପା, କାଉ ବସାରେ କୋଇଲି କେବେ କାଉ ହେଇପାରେ ନା ବାପା। ତମେ ଦି ଜଣ ଯେତେ ଚିତ୍କାର କଲେ ବି ମୋ ଜନ୍ମଜାତ କଣ ବଦଳେଇ ଦେଇପାରିବ?
କାହ୍ନା,
ନାଇଁ ଲୋ ବୋଉ। ଆଶା ଭରସା ବିଶ୍ୱାସ ଭରା ଗଛ ତଳେ ମୁଁ ଥକା ମାରିଲି। ଭାବିଥିଲି ଦଣ୍ଡେ ଛାଇ ମୋ ଜୀବନଟାକୁ ଉଶ୍ୱାସ କରିଦବ।
ହେ କାହ୍ନା।
ହଠାତ୍ ଗୋଟେ ମହାବାତ୍ୟା ମାଡ଼ି ଆସିଲା, ମୋ ଆଶା ଭରସା ବିଶ୍ୱାସର ଡାଳ ଗୁଡାକ ଛିଣ୍ଡି ଗଲା। ସୁଖ ତ ମିଳିଲାନି, ହେଲେ ଅଣ୍ଟିରେ ଅଣ୍ଟିଏ ଦୁଃଖ ମିଳିଲା। କାହିଁକି ନା ମୋ ପାଇଁ ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଠିକ ଟାଇମରେ ବଜେଇଥିଲି। ଦେଖ, ଶଳା ମୋ ଭଉଣୀଟା ତ ବେକାର କରିଦେଲା, ଆଉ କଣ କରିବି? ତାରି ପାଇଁ ମୁଁ ସବୁ କରୁଛି, ହେଲେ ଜମା ବୁଝିପାରୁନି। କଣ କହିବା, ଏଇଟା ମୋ ଭାଗ୍ୟ କପାଳ ଲିଖନ।
ଅಯ್ୟୋ ଝାଞ୍ଜ ମହାଶୟ, ପର ଘର ଭାଙ୍ଗି ତମକୁ କି ଲାଭ ମିଳିବ କହିଲ? ତମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଗଲା ବୋଲି ମୁଣ୍ଡଟା ବୋଧେ ବିନ୍ଧୁଥିବ।
ଆବେ ଚୁପ୍!
ଆଜି ଜଳଖିଆରେ ଆଳୁ ଚପକୁ ଆଳୁଦମ ଦହିବରା ହେଇଛି।
ଛେନା ଗୁଡ଼ ହେଇଛି।
ଆ
ଆବେ ଛେନା ଗୁଡ଼।
ଆ ହାଡ଼, ଚିକେନ ହାଡ଼ ତ ଅହଙ୍କାର ବାବୁ ସବୁ ବାଛିକି ନେଇଗଲେ ଚାଖେଣା କରିବେ ବୋଲି।
ମରିଗଲା ରେ ମଣିଷ।
ଆ ସରିଗଲା? କଣ ସରିଗଲା? କେହି ତ ଖାଇନାହାନ୍ତି। ସରିଗଲା କେତେବେଳେ? ଘର ବୁଳି ପାଣି ଆଣ୍ଠୁ ହେଇଗଲାନି, ଚିକେନ ସରିଗଲା ବୋଲି ତମ ମୁଣ୍ଡଟା ବିନ୍ଧୁଛି।
ଶଳା କାଲା କୋଉଠିକାର।
ପାଲା ପାଲା କୋଉଠି ହଉଛି? ମୁଁ ତ କାହିଁ ଜାଣିନି।
ପଟପୁରରେ ବେ।
ହଉ ଠିକ, ତମେ ସେଇଆ କର। ଭଲ କାମ ଛାଡି ପୁରାଣ ଶାସ୍ତ୍ର ବିଷୟରେ ଟିକେ ଭାବ।
ହାତ ବୟସରେ ବଣ ଭାଲୁ।
ମୋ ବୟସ 30ରୁ 35 ହେଇଗଲାଣି। କୁଆଡେ ଝିଅ ଫିଅଟେ ମୋ ପାଇଁ ଦେଖିଛ କି?
ବୁଢା ଡିମ୍ବଟେ ଦେଖିଛି।
ଲିମ୍ବ ଲିମ୍ବ କଣ ହବ?
ଏବେ ତ ମୁଣ୍ଡ ଗଣ୍ଡି ହବ।
ହାଣ୍ଡି ହାଣ୍ଡି କଣ କରିବ? ନିମ୍ବ ତେଲ କଣ ହାଣ୍ଡିରେ ପୁରେଇକିରି ରଖି ମାଲିସ କରିବ?
ଏ ଶଳା କାଲା କୋଉଠିକାର, ଶଳା ତୋ ଝାଞ୍ଜ ବୁଝି। ଏଣିକି ରାୟ ପରିବାର ନୀତି ଝାଞ୍ଜ ବଜାଇବି। କଳେ ବଳେ କୌଶଳେ ବାପା ମା ମାନଙ୍କ ମନର ବିଷ ମଞ୍ଜି ବୁଣି ଏ ଘରୁ କାନାଟାକୁ ଆଉଟ କରିଦେବି। ତାପରେ ମୋ ରାସ୍ତା ପରିଷ୍କାର। ଆଉ ଯୋଉ ଟାର୍ଗେଟ ନେଇ ମୁଁ ଏ ଘରକୁ ମୋ ଭଉଣୀକୁ ଛାଡ଼ିଛି, ସକ୍ସେସ୍ ନ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। କଳେ ବଳେ କୌଶଳେ ମୋର ସମ୍ପତ୍ତି ଦରକାର।
ଏ ସଂସାର ହାଟରୁ ସୁଖର ସଉଦା ଟିକେ କିଣିବାକୁ ଯାଇ ଏ ଧର୍ମରାଜ ପରିଜା ଅଙ୍କା ବଙ୍କା ରାସ୍ତା ଦେଇ ଗତି କରୁଥିବା ଗୋଟାଏ ପରାଜିତ ସୈନିକ ବଞ୍ଚିବାର ରାହ ଖୋଜୁଛି। ଆରେ ମୋ ଭାଗ୍ୟରେ ସୁଖ ଟିକେ ତ ଅଣ୍ଟିଲା ନାହିଁ। ଅଣ୍ଟିରେ ଅଣ୍ଟିଏ ଦୁଃଖକୁ ନେଇ ମୁଁ ଘୁରି ବୁଲୁଛି। ଏ କାଦମ୍ବିନୀ, କାଦମ୍ବିନୀ, ଏ କାଦମ୍ବିନୀ।
ଏଇ ତମେ ଆସିଛ?
ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ଚାଲିଯିବି। ଆରେ, ତମେ କାନ୍ଦୁଛ? ଆରେ, ତମର କଣ ହେଇଛି?
ସେ ଭାଗ୍ୟଟା ଆମ ସହିତ ଭଗାରୀ ସାଜିଛି।
ନାଇଁ।
ଏଇ, ସେ ଦୈବଟା ଆମ ପାଇଁ ସାତ ସଉତୁଣି ହେଇଯାଇଛି। ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ଆଜି ଲୁଚି ଲୁଚି ଅନ୍ଧାର ରାତିରେ ବୁଲୁଛ, ଜାଣିଛ, ସେଇ ସୁମିଟା ଚାକିରି ପାଇ ସାରିଲା ପରେ ଘରକୁ ଗୋଟା ହେଲେ ବି ଟଙ୍କା ଦଉନି। ଆଉ ସୌଭାଗ୍ୟଟା ଚାକିରି ନ ପାଇ ଆଜି ସିଏ ରିକ୍ସା ଟାଣୁଛି।
କାଦମ୍ବିନୀ।
ସେଥିରେ ଯେତିକି ପଇସା ହଉଛି, ଆମେ ଦି ଜଣ ଚଳୁଛୁ।
ସତରେ କାଦମ୍ବିନୀ, ମୁଁ ତମ ପ୍ରତି ଅନ୍ୟାୟ କରିଛି। ଠିକ ସତଜିତ ମୋ ସ୍ୱାମୀ ପଡ଼ିଆକୁ।
ସବୁବେଳେ ବି ଗୋଟେ ଝିଅ ଚାହେଁ, ସିଏ ତା ବାପ ଘରୁ ଶାଶୁ ଘରକୁ ଆଇଥାଏ ସ୍ୱାମୀ ସଂସାର ସୁଖ ଟିକେ ପାଇବା ପାଇଁ। ହେଲେ ତମେ ଆଜି ମୋ ପାଇଁ ପର ହେଇଯାଇଛ।
ନାଇଁ।
ଏଇ।
ନାଇଁ କାଦମ୍ବିନୀ।
ତମେ ଜାଣିଛ, ସ୍ୱାମୀ ସଂସାର ମୋ ପାଇଁ ଆଜି କିଛି ବି ନାହିଁ।
ଆରେ, ତମେ କାହିଁକି ଚିନ୍ତା କରୁଛ?
ନାଇଁ, କିଛି ବି ଚିନ୍ତା କରୁନି। ଏଇ, ଦେଖ, ମୁଁ କଣ କହୁଥିଲି କି ସ୍ୱାମୀ ସଂସାର ମୋ ପାଇଁ ସିନା ସାତ ପର ହେଇଗଲା, ହେଲେ ଗୋଟେ ସ୍ତ୍ରୀ ଆଗରେ ତା ସ୍ୱାମୀ ମୂକ ହଉ କି ଅନ୍ଧ ହଉ, ସେ ତା ପାଇଁ ସ୍ୱର୍ଗ ଠାରୁ ବଡ। ହେଲେ ତମେ ଥାଉ ଥାଉ ମୁଁ ଆଜି ଏଠି ବିଧବା ଯନ୍ତ୍ରଣା ଭୋଗୁଛି।
ନାଇଁ କାଦମ୍ବିନୀ, ଆରେ ସବୁ ଠିକ ହେଇଯିବ, ଆଉ କେଇଟା ଦିନ ଅପେକ୍ଷା କର।
ନାଇଁ, ନାଇଁ, ମୁଁ ଆଉ କିଛି ବି ଶୁଣିବିନି। ଆଜି ସମସ୍ତ ଆଗରେ ସବୁ ସତ କଥା କହିଦେବି। ହଁ, କହିଦେବି।
କାଦମ୍ବିନୀ, ତମକୁ ତମ ସ୍ୱାମୀର ନିୟମ।